ଭାଙ୍ଗୁନି ଅଚ୍ୟୁତଙ୍କ ମୁହଁ ଫୁଟାଣି। ବିଶ୍ୱ ଦରବାରରେ ନିନ୍ଦିତ କିଟ୍ କିସ୍। ବର୍ଷକ ଭିତରେ ମୃତ୍ୟୁର ନୂଆ ଠିକଣା ପାଲଟିଛି ଅଚ୍ୟୁତଙ୍କ ଶିକ୍ଷାନୁଷ୍ଠାନ। କେବେ ଭାଙ୍ଗିବ ମୁହଁ ଫୁଟାଣି? ଆକ୍ସନ ନେବେ କି ସରକାର? କଳଙ୍କର ପାହାଡ଼ ଉପରେ ଠିଆ ହୋଇଛନ୍ତି ଶିକ୍ଷା ଦଲାଲ ରୂପେ ପରିଚିତ କିଟ୍ ଓ କିସ୍ ଫାଉଣ୍ଡର ଅଚ୍ୟୁତ ସାମନ୍ତ। ଗୋଟିଏ ପରେ ଗୋଟିଏ ଘଟଣା ଏହି ଶିକ୍ଷାନୁଷ୍ଠାନ ପ୍ରତିଷ୍ଠାତାଙ୍କ ସ୍ୱଚ୍ଛ ଭାବମୂର୍ତ୍ତିର ଅସଲ ଚେହେରା ପଦାକୁ ଆଣିଛି। କୋଟି କୋଟି ଟଙ୍କାର ସରକାରୀ ଅର୍ଥ ହଡ଼ପ କରି ପୂର୍ବ ସରକାରଙ୍କ ସମୟରୁ ଅନେକ ଜମି ଜବରଦଖଲ କରି ଅଚ୍ୟୁତ ଠିଆ କରିଥିଲେ ବିଶାଳ କିଟ୍ ସାମ୍ରାଜ୍ୟ। ହେଲେ ବୋଧହୁଏ ଏହା ବାବୁଙ୍କ ପାଇଁ ଅଭିଶାପ ପାଲଟିଗଲା। ଶିକ୍ଷାର ମାନଦଣ୍ଡ ବୃଦ୍ଧି କରି ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ ପଢ଼ାଇବ, ବିଭିନ୍ନ ସ୍ଥାନରୁ ପୁରସ୍କାର ଅଚ୍ୟୁତ ସାମନ୍ତଙ୍କ ଗୁମର ଧୀରେ ଧୀରେ ଖୋଲୁଛି। ସତ କେବେ ଲୁଚି ରହେନା। ଆଉ ଠିକ୍ ଏହି କ୍ରମରେ ବାବୁ ଅଚ୍ୟୁତଙ୍କ କଳା ଫର୍ଦ୍ଦ ଉନ୍ମୋଚିତ ହୋଇଛି। କିଟ୍ ଭଳି ଅତ୍ୟାଧୁନିକ କ୍ୟାମ୍ପସରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ପରେ କଳଙ୍କର ଛିଟା ଲାଗିଥିଲା ଅଚ୍ୟୁତଙ୍କ ଦେହରେ। ଏହାପରେ ଅର୍ଥ ଫୋପାଡ଼ି ସିନା କିଛି ଗଣମାଧ୍ୟମର ମୁହଁ ଚୁପ୍ କରିଦେଲେ, ହେଲେ ସ୍ୱୟଂ ଭଗବାନଙ୍କ ବିଚାରରୁ କିଏ ବା କାଟିବ? କାରଣ ଠିକ୍ 2 ମାସ ଭିତରେ ଜଣେ ଛାତ୍ରଙ୍କ ମୃତ୍ୟୁ କିଟ୍କୁ ଅଭିଶାପ ଶିକ୍ଷାନୁଷ୍ଠାନ ବୋଲି ବିବେଚନା କରିଥିଲା। ଯଦିଓ କ୍ୟାମ୍ପସ ଭିତରେ ଏସବୁ ହୋଇଥିଲା, ମାତ୍ର ଶିକ୍ଷାନୁଷ୍ଠାନର ସୁରକ୍ଷା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଥିଲା। ଆଉ ଚଳିତ ମାସ ଡିସେମ୍ବର 11 ତାରିଖରେ କିସ୍ ଶିକ୍ଷାନୁଷ୍ଠାନରେ ଜଣେ ନାବାଳକ ଛାତ୍ରଙ୍କ ହତ୍ୟା ପରେ ବାବୁ ଅଚ୍ୟୁତଙ୍କ ମୁହଁ ଫୁଟାଣି ଭାଙ୍ଗିଥିଲା। ଏଣୁ ତେଣୁ ବାଚଲାମି ଯୁକ୍ତି ବାଢ଼ି ଦୋଷ ଖସାଇ ଦେଉଥିଲେ। ହେଲେ ସତ ସାମ୍ନାକୁ ଆସିବା ପରେ ଚେତା ପଶୁଛି। ତେବେ ଏଠି ପ୍ରଶ୍ନ ଉଠେ, ବାବୁ ଅଚ୍ୟୁତ ସାମନ୍ତଙ୍କ କଳା ସାମ୍ରାଜ୍ୟର ଚିଠା ଖୋଲିବା ପରେ କେବେ ଆକ୍ସନ ନେବେ ସରକାର? ରାଜନୀତିରୁ ସନ୍ନ୍ୟାସୀ ନେବା ପରେ ବି କାହା ଛତ୍ର ଛାୟା ତଳେ ଅଛନ୍ତି ଅଚ୍ୟୁତ? ବିଜେଡି ସରକାରରେ ଅଖଣ୍ଡ କ୍ଷମତାର ଉପଭୋଗ କରିଥିଲେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। କାଳକ୍ରମେ ବିଜେଡିରେ ଆନୁଷ୍ଠାନିକ ମିଶି ରାଜନୈତିକ ଯାତ୍ରାର ପ୍ରଥମ ପାହାଚ ଅତିକ୍ରମ କଲେ। କନ୍ଧମାଳ ସାଂସଦ ରୂପେ ବିଜେଡି ଟିକେଟରୁ ନିର୍ବାଚିତ ହେବା ପରେ ସାହସ ପାଇଥିଲେ ବାବୁ। ସେତେବେଳର ବିଜେଡି ସର୍ବେସର୍ବା ବିକେ ପାଣ୍ଡିଆନଙ୍କୁ ଢାଲ କରି ହାତେଇଥିଲେ ସରକାରୀ ଜମି। ଶିକ୍ଷା ପ୍ରତିଷ୍ଠାନ ହୋଇଥିବାରୁ ବିନା ଦ୍ୱନ୍ଦ୍ୱରେ ସହାୟତାର ହାତ ବଢ଼ାଇଥିଲେ ପୂର୍ବ ସରକାର। କେବଳ ଏତିକି ନୁହେଁ, ଆଦିବାସୀ ପିଲାଙ୍କ ମାଗଣା ଶିକ୍ଷାଦାନ କଥା କହି ବିଦେଶୀ ଅର୍ଥରେ ନିଜକୁ ବଳିଆନ କରୁଥିଲେ। ଏବେ ବି ଅଚ୍ୟୁତଙ୍କ ଆଚାର ଉଚାର ଓ ବ୍ୟବହାର ଦେଖିଲେ ଆପଣଙ୍କୁ ଲାଗିବ, ବାহ କି ସୁନ୍ଦର ମଣିଷ। ହେଲେ ସୁନ୍ଦର ହୃଦୟ ତଳେ ଯେ ବିଷର ମଞ୍ଜି ବୁଣା ହୋଇଛି, ଏକଥା କିଏ ଜାଣେ? ଦର୍ଶକ ବନ୍ଧୁ, କିନ୍ତୁ ଆମର ଏ ଖବର ଦେଖିବା ପରେ ସାଧାରଣ ଲୋକ କହୁଛନ୍ତି, ବାବୁ ବୋଧେ କଜଳ ପାତିଆ ଭଦ୍ରଲୋକ। ହଁ ଦର୍ଶକ ବନ୍ଧୁ, ବାବୁ ଅଚ୍ୟୁତଙ୍କ ସବୁ ଗୁମରର ପର୍ଦ୍ଦାଫାଶ କରିବ ନ୍ୟୁଜ୍ 4 ଓଡ଼ିଶା। ସାଲିସ ବିହୀନ ଖବର ଦେଖାଇ କିଟ୍ ସାମ୍ରାଜ୍ୟର ଅସଲ ବିବରଣୀ ପଦାକୁ ଆଣିବାକୁ ଚେଷ୍ଟା କରିବୁ।